ରାଜ୍ୟର ଗ୍ରାମାଞ୍ଚଳରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ବିକଟ ଚିତ୍ର। ଯୋଜନା ପରେ ଯୋଜନା ସତ୍ତ୍ୱେ ଗାଁରେ ପିଲାଏ କେମିତି ପାଠ ପଢ଼ୁଛନ୍ତି, ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ନାରାୟଣ ପ୍ରସାଦ ଗାଁର ଏହି ସ୍କୁଲକୁ ଦେଖିଲେ ତାହା ସ୍ପଷ୍ଟ ଅନୁମେୟ। ପୂର୍ବରୁ ଏକ ଚାଳ ଘରେ ଚାଲିଥିଲା ପିଲାଙ୍କ ପାଠପଢ଼ା। ତେବେ ତିତଲି ବାତ୍ୟାରେ ମାଟିରେ ମିଶିଯାଇଥିଲା ସେହି ସ୍କୁଲ। ତା ପରଠୁ ଆଉ ସ୍କୁଲ ଘର ନିର୍ମାଣ ହୋଇନି। ଫଳରେ ଏହି ଭଙ୍ଗା ଦଦରା କୋଠା ଘରେ ସେବେଠୁ ଚାଲିଛି ସ୍କୁଲ। ସ୍ଥାୟୀ ସ୍କୁଲ ଘର ନିର୍ମାଣ ଲାଗି ବାରମ୍ବାର ଅନୁରୋଧ ସତ୍ତ୍ୱେ କେହି ଧ୍ୟାନ ଦେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏବେ ପ୍ରଶ୍ନ, ଯଦି କୌଣସି ଦିନ କିଛି ଅଘଟଣ ଘଟେ ତେବେ କିଏ ଦାୟୀ ରହିବ?
ଅସୁବିଧା ହେଲେ କ'ଣ ସାର୍ କୁହନ୍ତୁ, ଏଇଟା ରାସ୍ତାଘାଟ ପାଇଁ ଅସୁବିଧା, ଆଉ ସ୍କୁଲ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଅସୁବିଧା ଅଛି। ସ୍କୁଲ ଭାଙ୍ଗିଯିବା ଉପରେ ହେଲାଣି। ପିଲାମାନେ ପଢ଼ୁଛନ୍ତି ସେଇ ସ୍କୁଲ ଘରେ ପାଠ ପଢ଼ୁଛନ୍ତି, କେତେବେଳେ ଗଳି ପଡ଼ିବ କିଛି ଜଣା ପଡ଼ିବ ନାହିଁ ସେଇଟା।
ନା, ପୂର୍ବରୁ ତ ମୁଁ କହିପାରିବିନି, କିନ୍ତୁ ମଝିରେ ଏ ଘର ପ୍ରୋବ୍ଲେମ୍ ଯୋଗୁଁ ଗୋଟେ ଚାଳ ଘରେ ଷ୍ଟାର୍ଟ ହେଲା, ସେଇଟା ଅଛି ଚାଳ ଘରଟା। ତାପରେ କିନ୍ତୁ ସେଇଠି ଯେତେବେଳେ ପାଠ ପଢ଼ାରେ ବ୍ୟାହତ ହେଲା, ତ ଏଇଠିକି ଆଣିକିରି ପିଲାଙ୍କୁ, କିନ୍ତୁ ଏଇଟା ଗ୍ରାମ ବିକାଶର ବୋଧେ ଘରଟା ହେଇଛି ଗ୍ରାମ ବିକାଶ ତରଫରୁ, ସ୍କୁଲ ବିଲ୍ଡିଂ ନାହିଁ।
ସେପଟେ ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ ଥିବାବେଳେ ଜଣଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ବିନା ଦରଖାସ୍ତରେ ଶିକ୍ଷକ କବିରାଜ ଜାନି ଅନୁପସ୍ଥିତ ରହିବା ସହ ଅନ୍ୟ ଏକ ସ୍କୁଲରେ ପାଠ ପଢ଼ାଉଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଆମ ଦେହ ଖରାପ ଅଛି।
ଆଉ ଏଠି କ'ଣ କରୁଛନ୍ତି ମେଡ଼ିକାଲ ନ ଯାଇକି?
ଗୋଟେ ବିଏଲ୍ କାମ ଟିକେ ଥିଲା।
ଦେହ ଖରାପ ଅଛି, କାମ କେମିତି କରୁଛନ୍ତି ସ୍କୁଲ ନ ଯାଇକି?
ଆଉ କରିବାକୁ ତ ବାଧ୍ୟ ଆଜ୍ଞା।
ଆଉ ଆଜି ଆପଣ ଛୁଟି ଦରଖାସ୍ତ ନ ଦେଇ କେମିତି ରହିଛନ୍ତି? ଦେହ ଖରାପ ହେଇଛି।
ଲେଖିଥିଲି କିନ୍ତୁ ଦେଇପାରୁନି। ଆଉ
ଆପଣ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ମୋ ପାଖରେ କିଛି ଅଭିଯୋଗ ପହଞ୍ଚିନି, ତେଣୁ ଆପଣ ଏବେ କହିଲେ ମୁଁ ବିଓଙ୍କ ଦ୍ୱାରା ତଦନ୍ତ କରାଇବି ଏବଂ ଯଦି ଅଭିଯୋଗ ସତ୍ୟ ଥାଏ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଏବେ ଅପେକ୍ଷା ସ୍କୁଲର ଏହି ଦୟନୀୟ ସ୍ଥିତି ଉପରେ କେବେ ପ୍ରଶାସନର ନଜର ପଡ଼ୁଛି ଓ କେବେ ପିଲାଙ୍କ ଦୁଃଖ ଦୂର ହେଉଛି। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।